ହରି ଓଁ। ଶ୍ରୀ ତ୍ରୟମ୍ବକେଶ୍ବରାୟ ନମଃ। ସହ୍ୟାଦ୍ରି ଶୀର୍ଷେ ବିମଳେ ବସନ୍ତಂ ଗୋଦାବରୀ ତୀର ପବିତ୍ର ଦେଶେ ଯଦ୍ଦର୍ଶନାत् ପାତକମାଶୁ ନାଶಂ ପ୍ରୟାତି तं ତ୍ରୟମ୍ବକମୀଶମୀଡ଼େ। ଗୌତମ ଋଷିଙ୍କର ସ୍ତ୍ରୀ ଯେ ଅହଲ୍ୟା ସୁନ୍ଦରୀ, ବାହ୍ମଣ ସ୍ତ୍ରୀ ମାନେ ଥରେ ସାଙ୍ଗେ ଲାଗଲେ କଲି। ତାକର ଗିରସ୍ତ ମାନଙ୍କୁ କହେଲେ କଟୁ କଥା, ଗୌତମକେ ଖେଦି ପାରଲେ ତମେ ଠିକ ଘଏତା। ବାହ୍ମଣ ମାନେ ଯାଇ କରି ଗଣେଶକେ ପୂଜା କଲେ। ତୋଷ ହେଇ ଗଣେଶ ତାହାକୁ କାଁ ବୋଲୁଛ ବୋଇଲେ। ସେମାନେ କହେଲେ ଗୌତମ ଋଷିକେ ତମେ ଦିଅ ଖେଦି, ଯେନ୍ତା କରି ଉପେ କର ହୋ ଖଟେଇ ତୁମର ବୁଦ୍ଧି, ଯେନ୍ତା କରି ଉପେ କର ହୋ ଖଟେଇ ତମର ବୁଦ୍ଧି। ଇ କଥାଟା ଶୁନି ଗଣେଶ ବୁଢ଼ୀ ଗାଈଟେ ହେଇ ଗୌତମ ଋଷିର ଖେତେ ଖଦା ଟୁକି ଖାଇଲେ ଯାଇ। ଚାଟି ଖଣ୍ଡେ ଧରି ଗୌତମ ଗାଏକେ ଟିକେ ଅଡ଼େଇ ଦେଲେ। କେନ୍ତା କରି ଋଷି ଗାଏକେ ଟିକେ ଠଟେଇ ଦେଲେ। ଗାଏଟା କତହିଁ ମରି କରି ରୋଝ କରି ପଡ଼ଲା। ଗୌତମ ବଏଲେ କାନ୍ଦିରେ ମୋର୍ କରମ ବୁଡ଼ଲା। ଦେଖି ବାହ୍ମଣେ ଧାଇଁ ଆଏଲେ, ବଏଲେ ଇଟା କାଣା କଲ? ଋଷି ହେଇ କରି ତମେ ଯେ ଗାଏକେ ମାରିଦେଲ। ଯେତେ ଝଡ଼ ପାର ଇଠାନୁ ତମେ ପଲ ହୋ ଋଷି, ଆମର୍ ପାଶେ ଥିଲେ ଗୋ ହତ୍ୟା ପାପେ ହେମୁ ତ ଦୋଷୀ। ଆମର୍ ପାଶେ ଥିଲେ ଗୋ ହତ୍ୟା ପାପେ ହେମୁ ତ ଦୋଷୀ। ଗୌତମ ଋଷି ହାତ ଯୋଡ଼ି କହେଲେ କାଣା ଉପେ କର୍ମି, କେନ୍ତା କଲେ ଇ ମହାପାପ ମୁଇଁ ଉଦ୍ଧାର ହେମି। ବାହ୍ମଣେ କହେଲେ।
କରି ସାରିଲେ। 101 ଥର ବ୍ରହ୍ମଗିରି ତରେ ବୁଲି ଆଇଲେ। ତମର ପାପ କଟି ଯିବା ହୋ, ଶୁନ ଋଷି ଥର। ଇଠାନ ଛାଡ଼ି ଆର୍ କେନ୍ଠାନେ ଯ କରବ ଘର। ଅଧରମ କରମ ନାଇଁ ଜାନନ୍ ସେ ତ ପରମ ଋଷି। ସବୁ ଯାକ କଲେ ଧିଆନେ ଦୁଃଖେ ବି ହସି ହସି। ସବୁ ଯାକ କଲେ ଧିଆନେ ଦୁଃଖେ ବି ହସି ହସି। ଶେଷେ ତପେ ବସି ଗୌତମ ଆରାଧନା କଲେ। ଓଁ ନମଃ ଶିବାୟ ମନ୍ତ୍ରକେ ବ୍ରହ୍ମ ଘରୁ ଜପଲେ। କୈଳାସ ଛାଡ଼ି ନୀଳକଣ୍ଠ ଧାଇଁ ଧାଇଁ ଆଏଲେ। ଉଠ ଭକ୍ତ ବୋଲି ଗୌତମେ ସେ ତୁଲି ଧଇଲେ। କାଣା ମାଗୁଛ ଯେ ମାଗ ହୋ, ଏଇ ହରଷ ମନେ। ଆମର ମନ ଜିତି ନେଇଛ ତମର ତପେ ଧିଆନେ। ଗୌତମ କହେଲେ, ପ୍ରଭୁ ହେ, ଗୋହତ୍ୟା ପାପ ତାର। ସବୁଦିନେ ଯୋଗ ଧ୍ୟାନ ଥି ଦେଖୁଥିଲି ପୟର। ଶିବ କହେଲେ, ତମେ ଋଷି ସବୁଦିନେ ନିଷ୍ପାପ, ଗୋହତ୍ୟା ମୁଇଁ ଉଦ୍ଧାର ହେମି। ବାହ୍ମଣେ କହେଲେ, ବୁଲି ବୁଲି କହେବ ଗାଏ ମାରିଛେ। କାଲ କାଲକେ ମୁଇଁ ଲୁକେ ହୋ ଇ ଦୁର୍ଦଶା ଭୋଗୁଛେ। ତିନ୍ ଥର ପୃଥ୍ୱୀ ପରିକ୍ରମା ହୋ ଋଷି କରି ସାରିଲେ। 101 ଥର ବ୍ରହ୍ମଗିରି ତରେ ବୁଲି ଆଇଲେ। ତମର ପାପ କଟି ଯିବା ହୋ, ଶୁନ ଋଷି ଥର। ଇଠାନ ଛାଡ଼ି ଆର୍ କେନ୍ଠାନେ ଯ କରବ ଘର। ଅଧରମ କରମ ନାଇଁ ଜାନନ୍ ସେ ତ ପରମ ଋଷି। ସବୁ ଯାକ କଲେ ଧିଆନେ ଦୁଃଖେ ବି ହସି ହସି। ସବୁ ଯାକ କଲେ ଧିଆନେ ଦୁଃଖେ ବି ହସି ହସି। ଶେଷେ ତପେ ବସି ଗୌତମ ଆରାଧନା କଲେ। ଓଁ ନମଃ ଶିବାୟ ମନ୍ତ୍ରକେ ଗୋ ହେଇ ହରଷ ମନେ। ଆମର ମନ ଜିତି ନେଇଛ ତମର ତପେ ଧିଆନେ। ଗୌତମ କହେଲେ, ପ୍ରଭୁ ହେ, ଗୋହତ୍ୟା ପାପ ତାର। ସବୁଦିନେ ଯୋଗ ଧ୍ୟାନ ଦେଖୁଥିଲି ପୟର। ଶିବ କହେଲେ, ତମେ ଋଷି ସବୁଦିନେ ନିଷ୍ପାପ, ଗୋହତ୍ୟା ଶାପ ଲଦି ଦେଇଛନ୍ ସେ ଯେ ବାମନ ଯାକ। ଗୋହତ୍ୟା ଶାପ ଲଦି ଦେଇଛନ୍ ସେ ଯେ ବାମନ ଯାକ। ଦଣ୍ଡ ଦେମି ତାକୁ ସେମାନେ ଅହଙ୍କାରୀ ପାପିଷ୍ଠ, ବୋହିନି ପଛେ ପାପ ଭାରା ପାପୁ ହେବା ମୁକତ। ତାକର ଲାଗି ବଲି ଦର୍ଶନ ପ୍ରଭୁ ପାଇଲି ତମର, ମିତ୍ର ବଲି ତାକୁ ଦେଖିନି ଏତେ ଯେ କରୁଣା କର। ଧନ୍ୟ ଋଷି, ଧନ୍ୟ ତମେ ହୋ, ଧନ୍ୟ ତମର ଭାବନା। ହେ ହୀନ ବ୍ରାହ୍ମଣ କେନୁ ଶିଖିବେ ଆର୍ ସାଧନା। କଲି ଅହଙ୍କାରେ ମାତିଛନ୍ ଧରମର ବାଟକେ ଛାଡ଼ି। ଏନ୍ତା ହେଲେ ପାପ ଧାରେ ଧରତୀ ଯିବା ବୁଡ଼ି। ଦେବତାମାନେ ଆସି କରି ଗୌତମକେ କହିଲେ, ନିଷ୍ପାପ ତମେ ଗୌତମ ବୋଲି ପରଶଂସା କଲେ। ନିଷ୍ପାପ ତମେ ଗୌତମ ବୋଲି ପରଶଂସା କଲେ। ମହାଦେବକେ ଦେବଗଣ ମିଶି କଲେ ଗୁହାରି, ଜୋତିର୍ଲିଙ୍ଗ ରୂପେ ବିରାଜ ହେ ଦେବ ତ୍ରିପୁରାରୀ। ସନ୍ତୋଷ ହେଲେ ଶୁନି ଦେବତା ଋଷିମାନଙ୍କର ପ୍ରାର୍ଥନା, ଜ୍ୟୋତିର୍ଲିଙ୍ଗ ରୂପେ ରହେଲେ ଶ୍ରୀ ଶିବ ମହାମନା। ତ୍ରୟମ୍ବକେଶ୍ବର ବୋଲି ତାକର ନାଁ ହେଲା ବିଖ୍ୟାତ। ମହାରାଷ୍ଟ୍ର ବୋଲି ପ୍ରଦେଶ ସହର ସେ ନାସିକ, ସେଠାନୁ ପଶ୍ଚିମେ ରହିଛନ୍ ଯେ ବାବା ତ୍ରୟମ୍ବକେଶ୍ବର। ଅଜୟ ଅକ୍ଷୟ ଅମୋଘ ସେ ଅନାବିଲ।